ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ୱତନ୍ତ୍ର ଅଭିଭାବକ ସମ୍ମିଳନୀ ନିମନ୍ତେଗଜପତି ଜିଲ୍ଲାପାଳଙ୍କର ବାର୍ତ୍ତା। ଆଜି ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏକ ସ୍ୱତନ୍ତ୍ର ବାର୍ତ୍ତା ଜାରି କରି ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ସହ ସମସ୍ତ ସାଧାରଣ ବ୍ୟକ୍ତି ଅଭିଭାବକଙ୍କୁ ଶିକ୍ଷା ବ୍ୟବସ୍ଥାରେ ଯୋଡ଼ି ଶିକ୍ଷାକୁ ଜିଲ୍ଲାରେ ସୁଧାର ଆଣିବା ନିମନ୍ତେ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଉଚିତ ମାର୍ଗରେ ନେଇ ଶିକ୍ଷାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ଏକ ସ୍ୱତନ୍ତ୍ର ଅଭିଭାବକ ସମ୍ମିଳନୀ ଆସନ୍ତାକାଲି ଅନୁଷ୍ଠିତ ହେଉଥିବାରୁ ଜିଲ୍ଲାର ସମସ୍ତ ବ୍ୟକ୍ତିଙ୍କୁ ସେହି ସ୍ୱତନ୍ତ୍ର ବୈଠକରେ ସାମିଲ ହେବାକୁ ଅନୁରୋଧ କରି ଏକ ସ୍ୱତନ୍ତ୍ର ବାର୍ତ୍ତା ଜାରି କରିଛନ୍ତି।
ନମସ୍କାର, ମୁଁ ଗଜପତିର ଆପଣଙ୍କ ଜିଲ୍ଲାପାଳ କହୁଛି। ମୁଁ ସମସ୍ତଙ୍କୁ ଏହା ଜଣାଇବାକୁ ଚାହୁଁଛି, କାଲି ଆମର ସ୍ୱତନ୍ତ୍ର ଅଭିଭାବକ ସମ୍ମିଳନୀ, ଖାଲି ସ୍ପେଶାଲ AGM ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତ ପେରେଣ୍ଟସକୁ ମୋର ଅନୁରୋଧ ରହିବ ଯେ ଆସନ୍ତୁ, ଆମ ସ୍କୁଲ ଭିତରେ ଆମର କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ, playground, sanitation ଇତ୍ୟାଦିର ପରିଚାଳନା କେମିତି ହେବ, ତା ଦେହରେ ପାର୍ଟିସିପେଟ୍ କରନ୍ତୁ। ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟି ସହିତ ବସିକିରି ଆସିକି ଆମର ପିଲାମାନଙ୍କର ପାଠପଢ଼ା କେମିତି ଆହୁରି ଉନ୍ନତ ହେବ, ତା ପାଇଁ ଆପଣ ଆମ ସହିତ ମିଶିକିରି, ଯେଉଁଥିରେ ବିଦ୍ୟାଳୟ ପରିଚାଳନା କମିଟି ଓ ପଞ୍ଚାୟତ ସ୍ତରୀୟ ପ୍ରତିନିଧି ବି ରହିବେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ତ ଉପସ୍ଥିତ ରହିବେ, ଏଥିରେ ନିଜର ମତାମତ ରଖି ଦିଅନ୍ତୁ। ଆସନ୍ତୁ, ଗଜପତିର ଶିକ୍ଷାକୁ ଆଉ
ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।